ସେ ଝିଆରୀଟି ଦୀପାଳି ଯେଉଁ ଷ୍ଟେଟମେଣ୍ଟ ଦେଇଛି, ତାଙ୍କ ହତ୍ୟା ତଦନ୍ତ ପୁରା ଦୃଢ଼ ହେଇଯାଇଛି, ସ୍ଥିର ହେଇଯାଇଛି, ଭେଜାଲ ଜଣାପଡ଼ିଲା। ତାକୁ ଏ କେସ୍କୁ ଡ୍ରପ୍ କରିବା ମତଲବରେ ଆସି ପହଞ୍ଚିଲେଣି। କ୍ୟାଣ୍ଡିଡେଟଟାକୁ ପାଗଳ ବୋଲି କହିଲେଣି। ଚାରିଆଡ଼େ ଖାଲି ନାନାଦି ପ୍ରକାର ଚର୍ଚ୍ଚା। କିଏ କହୁଛି କୋଇଲା ଡିଲ୍, କିଏ କହୁଛି ଲୁହାପଥର ଡିଲ୍, କିଏ କହୁଛି ଲେବର ଡିଲ୍, କିଏ କହୁଛି ଟ୍ରାନ୍ସଫର ଡିଲ୍। ସମସ୍ତେ ଏକାଠି ହେଇ ଷଡ଼ଯନ୍ତ୍ର ତାକୁ ହତ୍ୟା। ସେଇଭଳିଆ ଷଡ଼ଯନ୍ତ୍ର ନ ହେଇଥିଲେ ଏଡ଼େ ବଡ଼ ହତ୍ୟା ହେଇନଥାନ୍ତା। ଏ ଅନୁସନ୍ଧାନ ଠିକ୍ ହଉନି। ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ।
ତଦନ୍ତ କାହିଁକି ଆଉ କିଏ ଶିଥିଳ କରୁଛି?
କାହିଁ ଟୋଟାଲ ତ ମେସିନାରୀ ତ ସେ ଶିଥିଳ। ଆଉ କୋଉ କ୍ରାଇମ୍ କାହିଁ କିଏ କଲା? କୋଉ ଯୋଉ ରିଟାୟାର୍ଡ ଜଜ୍କୁ ଦିଆହେଇଥିଲା ସୁପ୍ରିମ, କାହିଁ କ'ଣଟା କୋଉଠି କଲେ? କୋଉ ଡିଜି ଫିଜି କ'ଣ କୋଉଠି କରିଛନ୍ତି? ତେଣୁ କଂଗ୍ରେସ ଡିମାଣ୍ଡ କରୁଛି ଗୋଟେ ସିଟିଂ ଜଜ୍ ହାଇକୋର୍ଟ ଦିଅ, ସେ ଅନୁସନ୍ଧାନ କରିବ। ଏଡ଼େ ବଡ଼ କେସ୍ ହେଇଛି, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ବିରାଟ ଶିଳ୍ପପତି, ତାକୁ ହତ୍ୟା କରାଯାଇଛି ଲୋକଙ୍କ ଆଗରେ। ତଦନ୍ତର ମୂଳ ନାହିଁ କି ତୂଳ ନାହିଁ, ତାର ବ୍ୟବସ୍ଥା କରାଯାଉ। ଏଇ ମୌକାରେ ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେବାକୁ ଚାହେଁ, 2-4 ଦିନ ହେଲାଣି ହଠାତ୍ ମୋର ଯୋଡ଼ିଏ ପୁଅ, ମୁଁ ଟିକେ କ୍ଲିଅର କରିଦେଉଛି ଆପଣମାନଙ୍କ ଜରିଆରେ, ଆପଣମାନେ ମିଡ଼ିଆ ବି ତାକୁ ବହୁତ ଟିକେ ରଞ୍ଜିତ କରିଦେଉଛନ୍ତି। କହିଦେବାକୁ ଚାହେଁ, ସିଏ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର, ଆଇରନ୍ ମ୍ୟାନ୍ ପାଇଛି, ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛି, 7ଟା ବଡ଼ ଦେଶର ବଡ଼ ପାହାଡ଼ ଏଭରେଷ୍ଟ ସହ 5ଟା ଚଢ଼ି ସାରିଲାଣି। ସେ ମୋ ସାଥିରେ ରାଷ୍ଟ୍ରପତିଙ୍କୁ ଦେଖା କରିଥିଲା, ପ୍ରଶଂସା କଲେ ଗଭର୍ଣ୍ଣର ଧର୍ମେନ୍ଦ୍ର ପ୍ରଧାନ। ନବୀନ ବାବୁଙ୍କୁ ମୁଁ ଯୋଉ ଦେଖା କରିଦେଲି, ମୁଁ, ମୋ ବଡ଼ ପୁଅ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ରେକର୍ଡ ସବୁ ଦେଖିଲେ, ଅତି ପ୍ରଶଂସା କରି ନିଜେ ଠିଆ ହେଇକିରି ଅଭିନନ୍ଦନ ଜଣାଇଲେ ମୋ ବଡ଼ ପୁଅ ସିଦ୍ଧାର୍ଥକୁ। ମୁଁ କହିଦେବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, କେତେ ଗୁଡ଼ିଏ ଟାଉଟରଙ୍କୁ, କଂଗ୍ରେସରେ ବି କିଛି ଟାଉଟର, ମୁଁ ବର୍ନ କଂଗ୍ରେସ, କଂଗ୍ରେସର ମୋ ମୃତ୍ୟୁ। ମୋ ପିଲା ଯଦି ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ଗୋଟେ ପ୍ରଚାର କରୁଛନ୍ତି ସେଇ ଫଟୋକୁ ମୁଁ ଯାଇ, ବଡ଼ ପୁଅ ଠିଆ ହେବ ଏମ୍ପିରେ ଭୁବନେଶ୍ୱର, ସାନ ପୁଅ ଠିଆ ହେବ ଜଟଣୀରେ ଏମଏଲଏ ବିଜେଡିରୁ। ପାଗଳ, ଏ ଜନ୍ମରେ ହବନି। କଂଗ୍ରେସର ରହିବ। ଆମେ ବର୍ନ ଫ୍ରିଡମ ଫାଇଟର ଫ୍ୟାମିଲିରେ ଆମର ଜନ୍ମ, ଗୋଟେ ପ୍ରକାର ବ୍ଲଡ। କେବେ ଜୀବନରେ ଭେଜାଲ ମୁଁ କରିନି, କମ୍ପ୍ରମାଇଜ କରିନି କାହା ସହିତ। ଇଏ ପ୍ରଶଂସା କେତେବେଳେ ମୁଖ୍ୟମନ୍ତ୍ରୀ, କେତେବେଳେ ନରେନ୍ଦ୍ର ମୋଦି। କିଛି କାମ ଯଦି ହେଲା ମୁଁ କରେ ପ୍ରଶଂସା। କଣ ହେଲା ଏଇଠୁ? ସେ ଯୋଉ କାମ ନ କରନ୍ତି, ସେଇ ନବୀନ କି ଟିକେ ପିଇବା ପାଣିରେ ଦେଇଛି ସେ 7 ମାସରେ ଡେ ଆଣ୍ଡ ନାଇଟ୍ ପାଣି। ଆମ ସ୍ଥିତିବାନ ସମ୍ପତ୍ତି ବୁଡ଼ିକି ରହିଛି, ବିକ୍ରି ଖର୍ଚ୍ଚ କରିବା ମରିଯାଉଛୁ ଆମେ। ସରକାର ଯୋଜନା ହେଇପାରୁନି, କ୍ୟାବିନେଟ ପାସ୍ ହେଲା, ସେଇ ନବୀନ ପଟ୍ଟନାୟକ କିଛି କରିପାରୁନି, ଅପାରଗ। ସେ ଚିଫ ସେକ୍ରେଟାରୀ ଗଲା ଅପାରଗ। ପରଦିନ ଆକୁ ଦେଖା ହେଇଛି ପ୍ରଦୀପ ଜେନାକୁ, କ୍ୟାବିନେଟରେ ଆପ୍ରୁଭ ହେଇଛି, ଆମ ଜମି ଆମକୁ ଫେରାଇ ଦିଅ, ସ୍ଥିତିବାନ ଆମେ ବଞ୍ଚାଉ। ନିନ୍ଦା କରୁଛୁ। ଯାହା କରିବେ କଂଗ୍ରେସରୁ କରିବେ, କଂଗ୍ରେସ ଟିକେଟରୁ ହିଁ ଲଢ଼ିବେ ଦି ପୁଅ ଯେତେବେଳେ ଯାହା ହବ। କିନ୍ତୁ ଏ 24ଟା ଜଟଣୀ ମନ୍ମଥ ରାଉତରା ଆଉ ବଡ଼ ଆଗ ସେ ପାହାଡ଼ ଚଢୁ, ତା କାମ ସରୁ, ଯଦି କିଛି ସୁଯୋଗ ଆସିବ ୱେଲ୍। କାହିଁ କଣ ସେ ଏଲିଜିବୁଲ ନୁହଁ? ହଁ, ଶୁଣିଥା, 5000 ଲୋକଙ୍କୁ କାମରେ ଦେଇ ଲଗେଇଛି ଚାକିରି କରି ସେଠି। 3ଟା ପ୍ରୋଜେକ୍ଟ ଏଠି କରିଛି ଅରିସଲ ପାଖରେ, ଇନଫୋସିସ୍ ପାଖରେ ହାରାହାରି 3000 4000 ପିଲା ସେଠି କାମ କରୁଛନ୍ତି। ପ୍ରଡକ୍ସନ ହଉଛି ସବୁ ଗଦ ଫଦ ଜାତୀୟ ଜିନିଷ ଚୁର ହେଇକି ଯାଉଛି। ଏ ଅଶୋକନଗରରେ କରିଛି ଗୋଟେ ମଡର୍ଣ୍ଣ ଆୟୁର୍ବେଦିକ କ୍ଲିନିକ, ତା ଉପରକୁ ଯିବ। ଏବଂ ଗୋଟେ କରିଛି ପାଇକ ସିକ୍ୟୁରିଟି, 3500 4000 ପିଲା ଚାକିରି ପାଇଛନ୍ତି। ଆଉ ସେ ଚାକିରି କରି ଚଲେଇଛି। ହଁ, ପ୍ରଶ୍ନ ଉଠୁଛି ବିଜୟ। ହଁ, ମତେ ଜଣେ ଫେର କହିଲେ, ତମେ ଧର୍ମେନ୍ଦ୍ରକୁ ଦେଖା କରି ଆଇଲ, ତମର ଫାଇନାଲ। ମୁଁ କହିଲି, କେତେ ଫାଇନାଲ କରୁଛ ମତେ ତମେ? ହଁ, ବିଜେଡି କହୁଛି ଫାଇନାଲ କରିଦବ, ତମେ ଫାଇନାଲ କରିଦବ। ମୁଁ କୁଆଡ଼େ ମଲି କି? ଆରେ ଯାହା ହବ କଂଗ୍ରେସ, ଯିଏ ଠିଆ ହବ କଂଗ୍ରେସ, କଂଗ୍ରେସର ମୋର ପାର୍ଟି, ମୋ ବ୍ଲଡ, ମୋ ପିଲା ସେଇଆ ହେବେ। ଆଉ ଯଦି କାହାକୁ କିଏ ପ୍ରଶଂସା କଲା, କାମ କରିଦେଇଛି, ବାଚିଗଲା।